ସାରା ଦେଶରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଉତ୍ତର, ପଶ୍ଚିମ ଏବଂ ମଧ୍ୟଭାଗରେ ତାପମାତ୍ରାରେ ବଡ଼ ହ୍ରାସ ହୋଇଛି। ପୂର୍ବ ଓ ପଶ୍ଚିମ ଭାରତରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ୟୁପିରେ 20 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଉତ୍ତରପ୍ରଦେଶରେ ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ମଧ୍ୟ ଶୀତ ଦେଖିବାକୁ ମିଳିଛି। ଏଠାରେ ତୃତୀୟ ଏବଂ ଚତୁର୍ଥ ସପ୍ତାହରେ ଶୀତ ଅନୁଭୂତ ହୋଇଥାଏ। ସେହିପରି ମଧ୍ୟପ୍ରଦେଶରେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ ରେକର୍ଡ କରାଯାଇଛି। ଭୋପାଳରେ ପାରଦ 4 ଡିଗ୍ରୀକୁ ଖସିଯାଇଥିଲା। ରାଜସ୍ଥାନର 11ଟି ସହରରେ ଚଳିତ ଶୀତରେ ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ସାରା ଦେଶରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ଉତ୍ତର, ପଶ୍ଚିମ ଏବଂ ମଧ୍ୟଭାଗରେ ତାପମାତ୍ରାରେ ବଡ଼ ହ୍ରାସ ହୋଇଛି। ପୂର୍ବ ଓ ପଶ୍ଚିମ ଭାରତରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି।
बहुत कोहरा हो रहा है, ठंड भी काफी पड़ी है, गाड़ी चलाने में बहुत परेशानी है। मैं स्कूल के बस चलाता हूँ शिरडी साईं की।
ठंड बहुत हो रही है, मजदूरी के लिए आया हम। बहुत ठंड है, ताप रहे हाथ, बहुत परेशानी पड़ रही है, कोहरा भी बहुत है, बहुत परेशानी पड़ रही है इस टाइम।
नहीं है, सुल्तानपुर से।
नाम बताइए।
नाम अंजनी कुमार त्रिपाठी।
जी, प्रयागराज में कैसी ठंड पड़ रही है? आप लोग कहाँ से आए हैं?
हम सुल्तानपुर डिस्ट्रिक्ट से आए हैं। यहाँ एक फंक्शन था, उसी फंक्शन को अटेंड करने के लिए आए थे। और आज ठंड की मात्रा बढ़ी जरूर है और इसीलिए तपता ताप रहे थे कौड़ा।